ହୋଲ୍ଡିଂ ଟ୍ୟାକ୍ସ ବୃଦ୍ଧି ପ୍ରତିବାଦରେ ବିଭିନ୍ନ ଦଳ ପକ୍ଷରୁ ବିଏମ୍ସି ଅଫିସ ସମ୍ମୁଖରେ ଧାରଣା। ଦୀର୍ଘ 21 ବର୍ଷ ପରେ ହୋଲ୍ଡିଂ ଟିକସ 3 ଗୁଣ ବୃଦ୍ଧି ଠିକ୍ ନୁହେଁ। ପାର୍କିଂ ଫି ନାଁରେ କୋଟି କୋଟି ଟଙ୍କା ଚଳୁ ହେଉଛି। ବିଏମ୍ସି ଲୋକଙ୍କୁ ସର୍ବନିମ୍ନ ସେବା ଯୋଗାଇବାରେ ବିଫଳ ବୋଲି ଅଭିଯୋଗ ହୋଇଛି। ହୋଲ୍ଡିଂ ଟିକସ ବୃଦ୍ଧି ପ୍ରସ୍ତାବ ପ୍ରତ୍ୟାହାର କରିବା ସହ ପାର୍କିଂ ଫି ଦୁର୍ନୀତିର କ୍ରାଇମବ୍ରାଞ୍ଚ ତଦନ୍ତ କରାଯିବା ପାଇଁ ଦାବି କରିଛନ୍ତି ବିଭିନ୍ନ ଦଳ। ଏହି ଧାରଣାରେ ସମାଜବାଦୀ ପାର୍ଟି, ସିପିଏମ୍, ସିପିଆଇ ଆଇଏମ୍ଏଲ୍ ପ୍ରମୁଖ ସାମିଲ ହୋଇଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କିଭଳି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ଦାବି କ'ଣ ରହୁଛି, କାହିଁକି ଏ ଧାରଣା?
ଦେଖନ୍ତୁ, ବର୍ତ୍ତମାନ ବିଏମସିର ମେୟର ନାହାନ୍ତି, କର୍ପୋରେଟର ନାହାନ୍ତି ଏବଂ ଅଫିସର ରାଜ ବର୍ତ୍ତମାନ ଏଠି ଚାଲିଛି ଏବଂ ୟାରି ଭିତରେ ଯେଉଁ ହୋଲ୍ଡିଂ ଟ୍ୟାକ୍ସ ବୃଦ୍ଧି ପାଇଁ ନିଷ୍ପତ୍ତି ନିଆଯାଇଛି, ତାକୁ ଏ ସର୍ବଦଳୀୟ ଯେଉଁ ଦଳମାନେ ଅଛନ୍ତି ସେମାନେ ବିରୋଧ କରିବା ଆରମ୍ଭ କରିଛନ୍ତି ଏବଂ ପ୍ରେସମିଟ୍ରେ ମଧ୍ୟ ସୂଚନା ଦେଇଥିଲେ କି ସେମାନେ ଆଜି ବିରୋଧ କରିବେ। ଏବଂ ଆପଣ ଦେଖିପାରୁଥିବେ କି ସମାଜବାଦୀ ପାର୍ଟି ଅଛି, ତାରି ଡାକରାରେ ସିପିଆଇ, ସିପିଆଇ ଏମ୍ଏଲ୍ ଏବଂ ଫରୱାର୍ଡ ବ୍ଲକ ସମସ୍ତେ ଆଜି ବିଏମସି ଅଫିସ ସମ୍ମୁଖରେ ପହଞ୍ଚିଛନ୍ତି ଏହାର ପ୍ରତିବାଦ କରିବା ପାଇଁ, କାହିଁକି ହୋଲ୍ଡିଂ ଟ୍ୟାକ୍ସ ବୃଦ୍ଧି କରାଯାଉଛି। ସାର୍, କ'ଣ କହିବେ? ଏ ଦାବି ବହୁତ ଦିନରୁ ଧରି ଆସୁଥିଲା, କିନ୍ତୁ ଆଜି ଜୋର ଧରିଛି।
ହୋଲ୍ଡିଂ ଟିକସ ବୃଦ୍ଧି ଗୋଟେ ଜନବିରୋଧୀ, ଅଗଣତାନ୍ତ୍ରିକ ଏବଂ ଏକଚାଟିଆ ମନମୁଖୀ। ଯେତେବେଳେ ଗୋଟେ ନିର୍ବାଚିତ ପରିଷଦ ନାହିଁ ମହାନଗର ନିଗମର, ସେତେବେଳେ କିଛି ବ୍ୟୁରୋକ୍ରାଟ ମିଶି ଜିଏ ଡିପାର୍ଟମେଣ୍ଟର ଜମି ମୂଲ୍ୟ ବୃଦ୍ଧି ପାଇଛି, ବେଞ୍ଚମାର୍କ ମୂଲ୍ୟ ବୃଦ୍ଧି ପାଇଛି ଆଳ ଦେଖାଇ ହୋଲ୍ଡିଂ ଟିକସକୁ ମନ ଇଚ୍ଛା ଲଦିଦେବା ଅଗଣତାନ୍ତ୍ରିକ, ଜନବିରୋଧୀ, ତାକୁ ଆମେ ବିରୋଧ କରୁଛୁ। ଏବଂ ଆମର ଆଉ ଗୋଟିଏ ଦାବି ହେଉଛି, ଯେଉଁ ବେଆଇନ ପାର୍କିଂ ଫି ବିଗତ 10 ବର୍ଷ ହେଲା କୋଟି କୋଟି ଟଙ୍କା ଆଦାୟ କରିଛନ୍ତି, ତାର ହିସାବ ନିକାଶ ନାହିଁ, ତହବିଲକୁ ଆସିନାହିଁ, ତାର ଏକ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ, କରାଯାଇ ଯେଉଁମାନେ ଦାୟୀ ତାଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏହି ଦାବିକୁ ନେଇ ଆଜି Samajwadi Party, CPM, Forward Bloc, CPIML ଲିବରେସନର କର୍ମୀମାନେ ଏକ ପ୍ରତୀକାତ୍ମକ ଡେମନଷ୍ଟ୍ରେସନ ପିକେଟିଂ କରିଛୁ ଆମେ। ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆମେ 15 ଲକ୍ଷ ଭୁବନେଶ୍ୱର ମହାନଗର ବାସିନ୍ଦାଙ୍କ
ନିଶ୍ଚିତ। ସାର୍, ସିଭିଲ ସୋସାଇଟି ୟାକୁ ମଧ୍ୟ ଧୀରେ ଧୀରେ ବିରୋଧ କରିବା ଆରମ୍ଭ କରିଛି।
ଏ ପ୍ରସଙ୍ଗଟା ହେଉଛି ଭୁବନେଶ୍ୱର ସାଧାରଣ ନାଗରିକମାନଙ୍କର, ଆମ୍ ଆଦମୀଙ୍କର, ଘର ଯେଉଁମାନେ ମାଲିକ ସେମାନଙ୍କର, ଘର ଯେଉଁମାନେ ଭଡ଼ା ବି ରହୁଛନ୍ତି ସେମାନଙ୍କର। କାରଣ ଯେତେବେଳେ ହୋଲ୍ଡିଂ ଟିକସ ବଢ଼ିବ, ଘର ଭଡ଼ା ବୃଦ୍ଧି ପାଇବ ଏବଂ ତା ଭଡ଼ାଟିଆମାନଙ୍କ ଉପରେ ବି ତାର ପ୍ରଭାବ ପଡ଼ିବ। ଯେଉଁମାନେ ଖୁଚୁରା ବ୍ୟବସାୟୀ ଛୋଟ ଦୋକାନ କରିକି ଅଛନ୍ତି, ସେମାନଙ୍କର ବି ଘର ଭଡ଼ା ବଢ଼ିବ ବା ଦୋକାନ ଘର ଭଡ଼ା ବଢ଼ିବ, ତା ଫଳରେ ସେମାନଙ୍କୁ ମଧ୍ୟ ବାଧିବ। ଏଇଟା ସମଗ୍ର ଜନସାଧାରଣଙ୍କ ଉପରେ ଇଏ ଏକ ଜେଜିଆ କର ଲାଗୁ କରିଛନ୍ତି। ଆମେ ଚାରିଟି ଦଳ ତରଫରୁ CPIM, Samajwadi Party, All India Forward Bloc, CPIM Liberation ଦୃଢ଼ ଭାବରେ ଦାବି କରୁଛି, ଆକୁ ପ୍ରତ୍ୟାହାର କର। ଏବଂ ଘୋର ନିନ୍ଦନୀୟ ଘଟଣା, ଯେତେବେଳେ ନିର୍ବାଚିତ ସଂସ୍ଥା ନାହିଁ, କର୍ପୋରେସନ ନାହିଁ, ସେତେବେଳେ ଅମଲାତାନ୍ତ୍ରିକ ନିର୍ଦ୍ଦେଶରେ ଆକୁ କାର୍ଯ୍ୟକାରୀ କରୁଛନ୍ତି। ତମେ ଗୋଟିଏ ପଟେ ଘୋଷଣା କରୁଛ ଏଇଟା ସ୍ମାର୍ଟ ସିଟି ହେବ, ସହରବାସୀଙ୍କୁ ସମସ୍ତ ସୁଖ ସୁବିଧାରେ ମଉଗିଆରେ ଭସେଇ ଦିଆଯିବ, ଅନ୍ୟପଟେ ସ୍ମାର୍ଟ ସିଟିର ନାଁ ଗନ୍ଧ କୋର୍ଟ ନାହିଁ, ସହର ଟ୍ରାଫିକରେ ଜାମ୍, ଆବର୍ଜନାରେ ଜାମ୍, ଅଳିଆରେ ଜାମ୍, ଡ୍ରେନ୍ରେ ଜାମ୍, ପୂତିଗନ୍ଧମୟ ସହର ହେଇସାରିଲା ବେଳେ ସେତେବେଳେ ତମେ ପୁଣି ଆଣିଛ ହୋଲ୍ଡିଂ ଟିକସ। ଇଏ ଯେଉଁ ମାନ୍ଦା ପରିସ୍ଥିତି ସୃଷ୍ଟି ହେଇଛି, ତାକୁ ସାମ୍ନା କରିବା ପାଇଁ ରାଜ୍ୟ ସରକାର ବାଟବଣା ହେଇଯାଇଛନ୍ତି ଏବଂ ତା ଉପରେ ସହରାଞ୍ଚଳ ଜନବାସୀଙ୍କ ଉପରେ ଏଭଳିଆ ଟିକସ ଆଦାୟ କରିବା ପାଇଁ କହିଛନ୍ତି। ଏଇ ଚାରିଟା ଦଳର ପ୍ରସଙ୍ଗ ନୁହଁ, ଇଏ ସାରା ଓଡ଼ିଶାର, ସାରା ଭୁବନେଶ୍ୱର ନାଗରିକଙ୍କ ପ୍ରସଙ୍ଗ। ଆମେ ଆଜି ପ୍ରତୀକାତ୍ମକ ପିକେଟିଂ କରୁଛୁ। ଏ ପିକେଟିଂ କୌଣସି ପୋଲିସ ଅଫିସର ବିରୁଦ୍ଧରେ କିମ୍ବା ଆଇନ ଶୃଙ୍ଖଳା ପ୍ରସଙ୍ଗ ଉପରେ ନୁହଁ, ଇଏ ହେଉଛି ନିଜର ହୋଲ୍ଡିଂ ଟିକସ ହେଉଛି ଏକ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ୁଥିବା ପ୍ରସଙ୍ଗ, ଆମେ ଦେଇପାରିବା ନାହିଁ। ଏବଂ ଏ ପ୍ରସଙ୍ଗକୁ ଏ ବିଧାନସଭାକୁ ଆମେ ନେବୁ। ଯେଉଁ ବିଧାନସଭା ବସିବ, ଏ ଚାରି ଦଳ ଏବଂ ଅନ୍ୟାନ୍ୟ ନାଗରିକ ସଂଘମାନଙ୍କୁ ଏକାଠି କରି ଏଇ ଯେଉଁ ବିଧାନସଭା ବସିବ, ଇଣ୍ଟେଲିଜେନ୍ସ ବାଲା ଏଠି ଅଛନ୍ତି, ଆମେ ବିଧାନସଭା ଅଧିବେଶନ ଭିତରେ ନିଶ୍ଚିତ ଭାବରେ ଗଣଧାରଣା କରିବା ସହିତ ଆର୍ବନ ମିନିଷ୍ଟରକୁ ସ୍ମାରକପତ୍ର ଦିଆଯିବ।
ନିଶ୍ଚିତ। ସାର୍, ଗୋଟେ କଥା ଟିକେ ଜାଣିବାକୁ ଚାହିଁବି, ବିଏମସି ଆଜି ଯେଉଁ ଷ୍ଟେପ୍ ନେଇଛି ବହୁତ ଦିନ ହେଲା ପଡ଼ିକି ଥିଲା, କିନ୍ତୁ ହଠାତ୍ କି ଏତେ ମାନେ ବୃଦ୍ଧି କରିବାଟା ନିଶ୍ଚିତ ବାଧିଛି ସମସ୍ତଙ୍କୁ।
ଆପଣ ଦେଖନ୍ତୁ, ଏ ଯେଉଁ ହଠାତ୍ ବିଏମସି ଯେଉଁ ଟ୍ୟାକ୍ସ ବୃଦ୍ଧି କରିଛି, ହୋଲ୍ଡିଂ ଟ୍ୟାକ୍ସ ବୃଦ୍ଧି କରିଛି,
ତିନି ଗୁଣା ଯୋଉ ହଠାତ୍ ବୃଦ୍ଧି କରିଛି,
ତାର ମୁଖ୍ୟ କାରଣ ହେଉଛି ଏଇ ଯେଉଁ ସରକାର, ଏ ଯେଉଁ ନବୀନ ବାବୁଙ୍କ ସରକାର ରାଜ୍ୟରେ ଆସିଛି, ବର୍ତ୍ତମାନ ରାଜସ୍ୱ ତାଙ୍କ ପାଖେ ନାହିଁ, ପାଣ୍ଠି ନାହିଁ। ଏ ସରକାର ଭାବିଛନ୍ତି ଯେଉଁ ଜନ ସରକାର କହୁଥିଲେ, ଆଜି ଅସଲ ରୂପ ତାଙ୍କର ଧରା ପଡ଼ିଛି ଲୋକମାନଙ୍କ।